କୁଆଡ଼େ ଗଲା କଂଗ୍ରେସ ଭୋଟ? କାହିଁକି ଭୁଶୁଡ଼ି ଗଲା କଂଗ୍ରେସ ଗଡ଼? ଝାରସୁଗୁଡ଼ା ନିର୍ବାଚନ ଫଳାଫଳର ତର୍ଜମା ଭିତରେ ପ୍ରଶ୍ନ ହେଉଛି, କୁଆଡ଼େ ଗଲା କଂଗ୍ରେସ ଭୋଟ? ଏକଦା କଂଗ୍ରେସର ଗଡ଼ ଥିବା ଝାରସୁଗୁଡ଼ାରେ ଏକ ପ୍ରକାର ନିଶ୍ଚିହ୍ନ ହେବାକୁ ବସିଲାଣି କଂଗ୍ରେସ। ଯେଉଁ ବିଧାନସଭା ଆସନରେ ହଜାର ହଜାର ଭୋଟ ବ୍ୟବଧାନରେ କଂଗ୍ରେସ ବିଜୟୀ ହୋଇଥିଲା, ସେହି ଆସନରେ ଏବେ 5000 ଭୋଟ ପାଇବା ପାଇଁ ଦଳକୁ ସଂଘର୍ଷ କରିବା ପାଇଁ ପଡୁଛି। ବଡ଼ କଥା ହେଉଛି, ଆଉ କିଛି ମାସ ପରେ ଯେତେବେଳେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଠିକ୍ ପୂର୍ବରୁ କଂଗ୍ରେସ ଦଳର ପରିଣାମ ଦଳୀୟ ନେତାଙ୍କୁ ଚିନ୍ତାରେ ପକାଇଛି।
ଯେତେବେଳେ ଆମ ଦଳର ନେତା ଯେ ଆମର ପ୍ରାର୍ଥୀ ଥିଲେ ନବ ଦାସ, ତାକୁ ଯେତେବେଳେ ବିଜେଡ଼ି ବାଲେ ନେଇଯାଇଥିଲେ, ସେ ସମୟରେ ସମସ୍ତ କର୍ମକର୍ତ୍ତା କଂଗ୍ରେସର ତାଙ୍କ ସାଙ୍ଗରେ ଚାଲି ଯାଇଥିଲେ ଏବଂ କଂଗ୍ରେସ ସେଠି ଆମର ଅବସ୍ଥା ବହୁତ ଖରାପ ଅବସ୍ଥାରେ ଥିଲା। ତେଣୁ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଆରମ୍ଭରୁ ଚେଷ୍ଟା କରିଥିଲୁ। ଆସିବାର ମାତ୍ର ଆମେ ସଭାପତି ହେବାର 10-11 ମାସ ହେଉଛି ଏବଂ ବର୍ତ୍ତମାନ ସଂଗଠନ ବର୍ତ୍ତମାନ ଆସ୍ତେ ଆସ୍ତେ ବର୍ତ୍ତମାନ ଚାଲିଛି।
କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଥିବା ବେଳେ ତରୁଣ ପାଣ୍ଡେଙ୍କୁ ମିଳିଛି ମାତ୍ର 4496 ଭୋଟ। ଗତ ନିର୍ବାଚନ ତୁଳନାରେ କଂଗ୍ରେସକୁ 14,327 ଭୋଟ କମ୍ ମିଳିଛି। 1971 ମସିହାରୁ 12ଟି ବିଧାନସଭା ନିର୍ବାଚନ ଦେଖିଛି ଝାରସୁଗୁଡ଼ା। ଏଥିରୁ 8 ଥର କଂଗ୍ରେସ ଦଳ ବିଜୟୀ ହୋଇଛି। ଝାରସୁଗୁଡ଼ାରୁ ସର୍ବାଧିକ ଥର ବିଜୟୀ ହୋଇଥିବା ଦଳ ହେଉଛି କଂଗ୍ରେସ। ବିଜେପି ବିଜେଡି ମେଣ୍ଟ ଥିବା ସମୟରେ ବି କଂଗ୍ରେସ କଡ଼ା ଟକ୍କର ଦେଇ ଆସୁଥିଲା। ହେଲେ ନବ ଦାସ କଂଗ୍ରେସ ଛାଡ଼ିବା ପରେ ଯେମିତି କଂଗ୍ରେସର ଝାରସୁଗୁଡ଼ା ଗଡ଼ ଭୁଶୁଡ଼ି ପଡ଼ିଛି।
ନା ରାଜ୍ୟ ନେତୃତ୍ୱର ଆକର୍ଷଣ ଅଛି, ନା କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଅଛି। ଆଉ ଯେଉଁଟା ସଂଗଠନ କରି କାମ କରିବା କଥା, ସେଭଳିଆ ସଂଗଠକ ବହୁତ କମ୍ ଅଛନ୍ତି। ଯେଉଁ କେତେ ଜଣ ସଂଗଠକ ଅଛନ୍ତି, ସେମାନେ ଜିତୁଛନ୍ତି 8-9 ଜଣ।
ଏପଟେ ବିଜେପି ଅଭିଯୋଗ କରିଛି କଂଗ୍ରେସ ଭୋଟ ବିକ୍ରି ହୋଇଯାଉଛି। ବିଜେଡି କହିଛି କଂଗ୍ରେସ ନିଜ ଭୋଟ ରଖିବାକୁ ସକ୍ଷମ ହେଉନାହିଁ। ଜବାବରେ କଂଗ୍ରେସ କହିଛି ସରକାରୀ କଳ ଓ ଅର୍ଥବଳର ପରିଣାମ।
ଏପର୍ଯ୍ୟନ୍ତ ଯେତିକି ଉପନିର୍ବାଚନ ଆମେ ଦେଖି ଦେଖି ଆସୁଛୁ, ସବୁ ଜାଗାରେ ଉପନିର୍ବାଚନରେ କଂଗ୍ରେସ ଭୋଟକୁ ବିଜୁ ଜନତା ଦଳ କିଣୁଛି।
ତୃତୀୟ ଦଳ ହିସାବରେ କଂଗ୍ରେସ ଦଳ ତାର ଯେତିକି ରଖିବା କଥା, ତାର ଷ୍ଟ୍ରାଟେଜି, ତାର ଭୂମିକା ରଖିବା କଥା, ସେ ତା ଦେହରେ ସକ୍ଷମ ହେଉନାହାନ୍ତି ରଖିବା ପାଇଁ।
କଂଗ୍ରେସ ନେତା କେହି ବିକ୍ରି ହେଇନାହାନ୍ତି, କଂଗ୍ରେସ ନେତା କେହି ମ୍ୟାନେଜ ହେଇନାହାନ୍ତି। ଆମର ଭୋଟର ପଳେଇଲେ ବୋଲେ ସାଙ୍ଗ ତ ବହୁତ ପଇସା ଖର୍ଚ୍ଚ କଲା।
ରାଜନୀତିର ଏହି ବୟାନବାଜି ଭିତରେ ବେଳ ଥାଉ ଥାଉ କଂଗ୍ରେସ ସତର୍କ ନହେଲେ 24 ଲଢ଼େଇ ଆହୁରି କଷ୍ଟ ହୋଇଯିବ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।